ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଫ୍ୟାନ୍ସ ମାନଙ୍କ ପାଇଁ ଏ ଭିଡ଼ିଓ। ମୁଁ ଜାଣିଛି ଆପଣମାନଙ୍କୁ ଗୋଟେ କଥା ବହୁତ କଷ୍ଟ ଦେଇଛି, ବହୁତ ଦୁଃଖ ହେଇଛି।
କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ବର୍ଷେ ବର୍ଷେ ଧରି ଲାଗି ରହିଛି। ଗତ ମାର୍ଚ୍ଚ ମାସରେ ଅନୁଭବ ତାଙ୍କର ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଦିଲ୍ଲୀରୁ ଓଡ଼ିଶା ଆସିଥିଲେ। ବାପାଙ୍କୁ ଦେଖା କରି ସାରିବା ପରେ ଅନୁଭବ ବର୍ଷାଙ୍କ ପାଇଁ ଟ୍ୱିଟ୍ କରିଥିଲେ। ଯଥାସମ୍ଭବ ପାରିବାରିକ ମାମଲାର ଅନ୍ତ ଘଟାଇବା ପାଇଁ ଅନୁଭବ ଟ୍ୱିଟ୍ ମାଧ୍ୟମରେ ବର୍ଷାଙ୍କୁ ଅନୁରୋଧ କରିଥିଲେ। ଏ ଦୁନିଆରେ ଅନେକ ସେଲିବ୍ରିଟି, ପ୍ରଶାସନିକ ଅଧିକାରୀଙ୍କର ଛାଡ଼ପତ୍ର ହୋଇଛି। ଖାଲି ସେତିକି ନୁହେଁ, ଅନେକ ନେତା, ଅଭିନେତା ଦ୍ୱିତୀୟ ଥର ଓ ତୃତୀୟ ଥର ବିବାହ କରୁଛନ୍ତି। ମାତ୍ର ମୋର ଛାଡ଼ପତ୍ର ଇତିହାସ ରଚିବ। ମୁଁ ଯେଉଁ ଛାଡ଼ପତ୍ର ପାଇଁ ଆଇନର ଲଢ଼େଇ କରୁଛି, ସେପରି ଛାଡ଼ପତ୍ର ଏ ଦୁନିଆରେ କେହି କେବେ ଦେଖିନଥିବେ। ଯିଏ ଛାଡ଼ପତ୍ର ନେବାକୁ ଚାହୁଁନାହାନ୍ତି, ତାଙ୍କୁ ନିର୍ଯାତନା ଦିଆଯାଉଛି ବୋଲି ସେ ନିଜେ ଅଭିଯୋଗ କରିଛନ୍ତି। କାନ୍ଦି କାନ୍ଦି କୋହଭରା ସ୍ୱରରେ ଏପରି କହିଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବ କହିଛନ୍ତି, ମୁଁ ମୋ ଭଲ ପାଇବାକୁ ବଳି ଦେଇପାରେ, ମାତ୍ର ମୋର ବାପା ମାଆଙ୍କ ଠାରୁ କେବେ ବି ଦୂରରେ ରହିପାରିବି ନାହିଁ। ଘରର ବଡ଼ ପୁଅ ହିସାବରେ ପିତାମାତାଙ୍କ ସେବା କରିବା ମୋର ପ୍ରଥମ କର୍ତ୍ତବ୍ୟ। ପରିଣତ ବୟସରେ ମୋର ବାପାଙ୍କର ଦେହ ବାରମ୍ବାର ଖରାପ ହୋଇଛି। ମୋତେ ଜନ୍ମ ଦେଇଥିବା ମୋର ଜନ୍ମଦାତ୍ରୀ ମୋ କୋଳରେ ଛୁଆଟିଏ ଦେଖିପାରିଲେ ନାହିଁ। ନାତି ନାତୁଣୀଙ୍କ ସହିତ ଟିକିଏ ଖୁସିରେ ସମୟ ବିତେଇ ପାରିଲେ ନାହିଁ। ଏହାଠାରୁ ବଡ଼ କଷ୍ଟ ମୋ ପାଇଁ ଆଉ କ'ଣ ହୋଇପାରେ? ଏମିତି କାନ୍ଦି କାନ୍ଦି କୋହଭରା କଣ୍ଠରେ କହିଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି।